ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ଠିକାଦାର ସଂସ୍ଥା ଆପଣଙ୍କ ଗ୍ରାମରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ନିମ୍ନମାନର କାର୍ଯ୍ୟ କରିଥାଏ, ତେବେ ଏ ସମ୍ପର୍କରେ ନିମ୍ନସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସମାଧାନ ବା ସୁଫଳ ମିଳୁନଥିଲେ ସିଧାସଳଖ ଜିଲ୍ଲାପାଳ ନିକଟକୁ କେମିତି ଏକ ଅଭିଯୋଗ ପତ୍ର ଲେଖାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, କୋରାପୁଟ ଜିଲ୍ଲା, ଓଡ଼ିଶା ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ କ୍ଷେତ୍ରରେ ଠିକାଦାର ସଂସ୍ଥା ଦ୍ୱାରା କରାଯାଇଥିବା ନିମ୍ନମାନର କାର୍ଯ୍ୟ ସମ୍ବନ୍ଧେ। ମହାଶୟ, ଆମ୍ଭେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଗୁଜୁନିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଙ୍ଗିଗୁଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାର ଉଦ୍ଦେଶ୍ୟ ଏହିକି ଯେ ଆମ ଗ୍ରାମରେ ସରକାରଙ୍କ ଦ୍ୱାରା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଠିକାଦାର ସଂସ୍ଥା ନିମ୍ନମାନର କାର୍ଯ୍ୟ କରିଛି। ପାଇପ୍ ଗୁଡ଼ିକ ସଠିକ୍ ଭାବରେ ପୋତାଯାଇ ନାହିଁ। କେଉଁଠି ପାଇପ୍ ଗୁଡ଼ିକ ବାହାରକୁ ବାହାରି ବିଚ୍ଛିନ୍ନ ହୋଇଛି ତ କେଉଁଠି ଟ୍ୟାପ୍ ସହିତ ସଂଯୋଗ ହୋଇନାହିଁ। ଏଥିସହ କିଛି ଜାଗାରେ ମୁଖ୍ୟ ପାଇପ୍ ଗୁଡ଼ିକ ଗଭୀର ଭିତରକୁ ପୋତାଯାଇଛି, ଯାହାଦ୍ୱାରା ଗ୍ରାମର ଅଧାରୁ ଅଧିକ ଘରେ ପାଣି ପହଞ୍ଚି ପାରୁନାହିଁ। କିଛି ପରିବାର ଏହି ପାଣିକୁ ବ୍ୟବହାର କରୁଥିବା ବେଳେ ଅନେକ ପରିବାର ଏହି ପାଇପ୍ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ଠିକାଦାରଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ଆମ୍ଭେ ଏଭଳି ସମସ୍ୟା ଭୋଗୁଅଛୁ। ଏ ସମ୍ପର୍କରେ ଆମ୍ଭେ ନିମ୍ନସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ ବହୁବାର ଅବଗତ କରିସାରିଛୁ, କିନ୍ତୁ ସେମାନେ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଶେଷରେ ଆମ୍ଭେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆମ୍ଭର ପ୍ରାର୍ଥନା ଯେ ଆମ୍ଭ ଗ୍ରାମରେ ହୋଇଥିବା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ପୁନଃ କାର୍ଯ୍ୟକାରୀ କରାଯାଇ ଗ୍ରାମର ସମସ୍ତ ପରିବାରକୁ ପାଇପ୍ ଜଳ ପାଇବାର ବ୍ୟବସ୍ଥା କରାଯାଉ ଏବଂ ପାନୀୟ ଜଳ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ କରାନଯାଉ। ଏଣୁ ଆପଣଙ୍କୁ ଆମ୍ଭର ବିନୀତ ଅନୁରୋଧ ଯେ ଆପଣ ଆମ୍ଭ ଗ୍ରାମର ନିମ୍ନମାନର ହୋଇଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ପୁନଃ କାର୍ଯ୍ୟକାରୀ କରାଯାଇ ଆମ୍ଭ ଗ୍ରାମର ସମସ୍ତ ପରିବାରକୁ ପାଇପ୍ ଜଳ ଯୋଗାଇବା ସହ ଉକ୍ତ ଦାୟିତ୍ୱହୀନ ଠିକାଦାରଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମ୍ଭେ ଗ୍ରାମବାସୀ ଆପଣଙ୍କଠାରେ ଚିର ନମସ୍ୟ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ପାଙ୍ଗିଗୁଡ଼ା ଗ୍ରାମବାସୀ ବୃନ୍ଦ। ଏଠାରେ ଗ୍ରାମବାସୀଙ୍କର ଦସ୍ତଖତ ରହିବ। ସ୍ଥାନ ପାଙ୍ଗିଗୁଡ଼ା, ତାରିଖ 26/11/2025। ଧନ୍ୟବାଦ।